ଭଦ୍ରକ ମେଡିକାଲରେ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ପ୍ରଥମେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ। ଘଟଣାଟି ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପଙ୍କିଆ ଗ୍ରାମରେ। ବାରମ୍ବାର କରେଣ୍ଟ କାଟିବା ଏବଂ ଟାଟା ପାୱାର ଦବଙ୍ଗଗିରି କାହାକୁ ଅଛପା ନାହିଁ। ସବୁବେଳେ ଫଇସଲା ଅନ୍ the spot ନୀତିରେ ଅଟଳ ଟାଟା ପାୱାର ଆଜି ଜଣେ ମହିଳାଙ୍କୁ ସଂଘବଦ୍ଧ ଅତର୍କିତ ଆକ୍ରମଣ କରିଛନ୍ତି। ଆଜି ଦିନ ଦ୍ୱିପହରେ ଭାଗୀରଥୀ ମିଶ୍ରଙ୍କ ଘରେ ବିଦ୍ୟୁତ୍ କାଟିବାକୁ ବାଲିଖଣ୍ଡ ବିଦ୍ୟୁତ୍ ଉପଖଣ୍ଡର କର୍ମଚାରୀ ପହଞ୍ଚି ଯାଇଥିଲେ। ଭାଗୀରଥୀ ମିଶ୍ରଙ୍କ ପରିବାର ଏବଂ ବିଦ୍ୟୁତ୍ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି, ମାଡ଼ପିଟ ଯୋଗୁଁ ସାବିତ୍ରୀ ମିଶ୍ର ବିଦ୍ୟୁତ୍ କର୍ମଚାରୀଙ୍କ ମାଡ଼ ଯୋଗୁଁ ଗୁରୁତର ହୋଇ ଯାଇଥିଲେ। ପୁଅ କହିବା ଅନୁସାରେ 2019 ମସିହାରେ ଏକ ଠିକାଦାର ଘର କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ନେଇଥିଲେ। ଘର କାର୍ଯ୍ୟ କରିବା ପାଇଁ ହୁକ ପକାଇ କାମ କରୁଥିବା ବେଳେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ମଟର, ତାର, ଲାଇଟ୍ ନେଇଯାଇଥିଲେ। ଭାଗୀରଥୀ ପରିବାର ଲୋକେ ଫାଇନ୍ ଦେଇ ଜିନିଷ ଦେବାକୁ କହିଥିଲେ। ହେଲେ ବିଦ୍ୟୁତ୍ କର୍ମଚାରୀମାନେ ଶୁଣିନଥିଲେ। ଗତ ମାର୍ଚ୍ଚ ମାସରେ 3000 ଟଙ୍କା ନେଇଯାଇଥିବା ବେଳେ ବୁଝାମଣା କରିବେ ବୋଲି କହିଥିଲେ, କିନ୍ତୁ ସେମିତି କିଛି ବୁଝାମଣା ହୋଇନଥିଲା। ଆଜି ଆସି ଟଙ୍କା ମାଗିବାରୁ ଭାଗୀରଥୀଙ୍କ ପୁଅ ମଟର ଓ ତାର ଫେରାଇ ଦେବାକୁ କହିଥିଲେ। ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ କର୍ମଚାରୀମାନେ ଲାଇନ୍ କାଟିବାକୁ ଯାଉଥିବା ବେଳେ ଭାଗୀରଥୀଙ୍କ ପୁଅ ଅଟକାଇବାରୁ ତାଙ୍କୁ 10ରୁ 15 ଜଣ କର୍ମଚାରୀ ଟେକି ନେଇ ତାର ମା ସାବିତ୍ରୀଙ୍କୁ ମାଡ଼ ମାରିଥିବା କହିଛନ୍ତି। ସାବିତ୍ରୀଙ୍କୁ ଗୁରୁତର ଅବସ୍ଥାରେ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଏ ସମ୍ପର୍କରେ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଏବେ ସାବିତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ପ୍ରକାଶ।
ଇଲେକ୍ଟ୍ରିକ୍ ବାଲା ଆସିଥିଲେ କରେଣ୍ଟ କାଟିବା ପାଇଁ। ମା ଯେତେ ସେମାନଙ୍କୁ ମନା କଲେ, ମୁଁ ବି ଯାଇ ମନା କଲି, ତ ମୋତେ ଆଉ ମାଆକୁ ମିଶିକି ମାରିଛନ୍ତି ସେମାନେ 15ରୁ 20 ଜଣ।
ସେମାନଙ୍କ ଭିତରୁ କାହା ନାଁ ଜଣା ଅଛି?
ଗୋଟେ ଟୁନିଆ ବାରିକ ବୋଲି ତା ସାନ ଭାଇ ଗୋଟେ, ତା ସାନ ଭାଇ, ଆଉ SDO, SDO ଆସିନଥିଲା, ଜେଇ, ଆସିଷ୍ଟାଣ୍ଟ ଜେଇ, ଆଉ ଗୋଟେ ଚକରା ବୋଲିକି, ଆଉ ଆମର ବରି ସ୍କୁଲରେ ଯିଏ ଉର୍ଦ୍ଦୁ ପଢ଼ାଉଛନ୍ତି ତାଙ୍କ ପୁଅ, ଏମାନେ ସବୁ ଥିଲେ।
କ'ଣ ବର୍ତ୍ତମାନ ଦାବି ରଖୁଛ?
ମୋ ମା ଦରକାର ମୋର, ପୁରା ସୁସ୍ଥ ସବଳ ମୋ ମା ଦରକାର ମୋର, ଆଉ କିଛି ଦରକାର ନାହିଁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।